ଆଜି ଭିଡ଼ିଓରେ ଜାଣିବା, ଯଦି ତୁମ ଲାଇଫ୍ରେ ଏମିତି ଜଣେ ଲାଇଫ୍ ପାର୍ଟନର ଅଛି, ତୁମେ ତାଙ୍କୁ କିଛି ନ କହିକି ଡାଇରେକ୍ଟଲି ତାଙ୍କୁ ତୁମ ଲାଇଫ୍ରୁ ଗୋଇଠା ମାରି ବାହାର କରିଦେବା କଥା। କାହିଁକିନା ଏମିତି ଚାରୋଟି କଥା କହିବି, ଯଦି ତୁମ ଲାଇଫ୍ ପାର୍ଟନର ପାଖରେ କିମ୍ବା ତୁମେ ଯାହାକୁ ବି ଭଲ ପାଉଛ ତାଙ୍କ ପାଖରେ ଦେଖିପାରୁଛ, ତ ତାଙ୍କୁ ଡାଇରେକ୍ଟଲି ଗୋଇଠା ମାରି ବାହାର କରିଦେବା କଥା ତୁମ ଲାଇଫ୍ରୁ। ତାଙ୍କୁ କ୍ଷମା କରିବା କଥା ନୁହେଁ କିମ୍ବା ତାଙ୍କୁ ରିଏଲାଇଜ୍ କରିବା ପାଇଁ ଦେବା କଥା ନୁହେଁ। ତାଙ୍କୁ ତୁମ ଲାଇଫ୍ରୁ ଗୋଇଠା ମାରିକି ବାହାର କରିଦେବା ଦରକାର। କାହିଁକିନା ସେହି ମଣିଷର ଲାଷ୍ଟ କ୍ୱାଲିଟି ଏଇଆ ହୋଇଥାଏ। ଏହିସବୁ ସଂକେତରୁ କିମ୍ବା ଏହିସବୁ ଗୁଣରୁ ଜାଣିପାରିବ। କ'ଣ ପାଇଁ ନା ସେ ମଣିଷ ତୁମକୁ ପ୍ରେମ ଦେବେ ନାହିଁ କି ପ୍ରେମ କରିବେ ନାହିଁ ନା ସପୋର୍ଟ କରିବେ, କିନ୍ତୁ ସେହି ମଣିଷ ଗୋଟେ ଜିନିଷ କରିଥାଏ ତୁମ ସହିତ, ତୁମ ଲାଇଫ୍ର ସବୁ ଖୁସିକୁ ବର୍ବାଦ କରିଦିଅନ୍ତି ଆଉ ତୁମକୁ ବର୍ବାଦ କରିଦେବେ। ତ ସେଥିପାଇଁ ଯଦି ତୁମ ପାର୍ଟନର ପାଖରେ ଏହିସବୁ ଗୁଣ ଦେଖିବାକୁ ପାଉଛ, ତ ତୁମେ ଏବେ ହିଁ ଏହି ଭିଡ଼ିଓ ଦେଖି ସାରିଲା ପରେ ତାଙ୍କୁ ଲାଇଫ୍ରୁ ତୁମର ଗୋଇଠା ମାରିକି ବାହାର କରିଦେବା ଦରକାର। କ'ଣ କ'ଣ ସେଇ ସବୁ କଥା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ ଭାବେ କରିଦେବ, କାହିଁକିନା ବହୁତ ଖତରା ଭିଡ଼ିଓ ହେବ। କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ଖତରନାକ ଭିଡ଼ିଓ ଆଣି ଖାସ୍ ଖାସ୍ ଆପଣମାନଙ୍କ ଭଲ ପାଇଁ। ତ ସେଥିପାଇଁ ଭିଡ଼ିଓକୁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦେବ। ତ ଚାଲନ୍ତୁ ଜାଣିବା କ'ଣ ଏମିତି ସବୁ ଗୁଣ ଯାହାକି ତୁମେ ତୁମ ପାର୍ଟନର ପାଖରେ ଦେଖିବ ତ ତାଙ୍କୁ ଗୋଇଠା ମାରିକି ତୁମ ଲାଇଫ୍ରୁ ବାହାର କରିଦେବା ଦରକାର। ଯାହା ପ୍ରଥମେ ଆସୁଛି, ଯଦି ତୁମ ପାର୍ଟନର ପାଖରେ ଏହିସବୁ ଦେଖିବାକୁ ମିଳୁଛି, ପ୍ରଥମେ କ'ଣ ଦେଖି ଗୋଇଠା ମାରି ବାହାର କରିଦେବେ ନା, ଯଦି ସେ ତୁମକୁ ସବୁବେଳେ ଡିମୋଟିଭେଟ୍ କରିଥାନ୍ତି, ଯିଏ ସବୁବେଳେ କହିଥାଏ, "ଏ ହେଲୋ, ଏହିସବୁ ତ ତୁମ ଦ୍ୱାରା ହୋଇପାରିବ ନାହିଁ, ମୁଁ ଜାଣିଛି ତୁ ଫେଲ୍ ହେଇଯିବୁ, ତୁ ସେହି କାମ କରିପାରିବୁନି", ଆଉ ସବୁବେଳେ ତୁମକୁ କମେଣ୍ଟ କରିବାରେ ଲାଗିଥାନ୍ତି, ତ ସେହିଭଳି ମଣିଷକୁ ତୁମ ଲାଇଫ୍ରୁ ଗୋଇଠା ମାରିକି ବାହାର କରିଦେବା ଦରକାର। ସେ ତୁମକୁ କେତେ ବି ଭଲ ପାଆନ୍ତୁ ନା କାହିଁକି, କାହିଁକିନା ତୁମକୁ ଲାଇଫ୍ରେ କିଛି କରିବା ପାଇଁ ଦେବେ ନାହିଁ। ଏମିତି ମଣିଷ ଖାଲି ଡିମୋଟିଭେଟ୍ କଥା କହିବେ, ତୁମକୁ ଡିମୋଟିଭେଟ୍ କରିବେ। କ'ଣ ପାଇଁ ନା ତୁମେ ଜାଣିଛ, ନେଗେଟିଭ୍ ଲୋକଙ୍କଠୁ ଦୂରରେ ରହିବା ଦରକାର, ବୁଦ୍ଧିମାନର କାମ ହୋଇଥାଏ। ଆଉ ଗୋଟେ କଥା କହିବି, ଧ୍ୟାନ ସେ ମନେ ରଖିବ, ଗୁରୁ ମନ୍ତ୍ର ଭଳି। ତୁମେ ଯାହାକୁ ଭଲ ପାଉଛ ନା, ସେ ତୁମକୁ ବହୁତ ଛୋଟ ଛୋଟ କଥା କୁହନ୍ତି ବି, ତାର ବହୁତ ଅଧିକା ଇଫେକ୍ଟ ତୁମ ଉପରେ ପଡ଼ିଥାଏ। ଧ୍ୟାନରେ ଭାବ, ବହୁତ ଥର ଏମିତି ହେଇଥିବ। କିନ୍ତୁ ଅନ୍ୟ ଲୋକ କହିବେ ତ ସେହି କଥାକୁ ତୁମକୁ କିଛି ଫରକ ପଡ଼େ ନାହିଁ, କିନ୍ତୁ ଯେତେବେଳେ ନିଜର ଲୋକ କହିଥାଏ, ବହୁତ ଇଫେକ୍ଟ ପଡ଼ିଥାଏ। ତୁମେ ମନେ ପକାଅ, ତୁମ ପାର୍ଟନର ତୁମକୁ ଛୋଟ କଥା କହିଲେ ବି କେତେ ହର୍ଟ କରେ, କିନ୍ତୁ ବାହାର ଲୋକ କହିଲେ ହର୍ଟ କରିନଥାଏ। ଠିକ୍ ସେହିଭଳି କ'ଣ ପାଇଁ ନା ସେହି ସବୁ ନା 10 ଗୁଣ ଅଧିକା ବଢ଼ିଯାଏ ଯେତେବେଳେ ନିଜର ଲୋକ କହିଥାଏ। ଆଉ ଯେତେବେଳେ ନିଜର ଲୋକ ତୁମକୁ ଡିମୋଟିଭେଟ୍ କରିଥାଏ, ତୁମେ ଲାଇଫ୍ରେ ସବୁବେଳେ କିଛି ବି କରିପାରିବ ନାହିଁ, ବାସ୍ ଡିମୋଟିଭେଟ୍ ରହି ରହିବ। ତ ସେଥିପାଇଁ ଏହିଭଳି ମଣିଷକୁ ଗୋଇଠା ମାରିକି ତୁମ ଲାଇଫ୍ରୁ ବାହାର କରିଦେବା କଥା, ଯିଏ ତୁମକୁ ଡିମୋଟିଭେଟ୍ କରିଥାଏ। ଯଦି ସେହି ମଣିଷ ତୁମକୁ ଡିମୋଟିଭେଟ୍ କରିବ, ତ ତୁମେ ଲାଇଫ୍ରେ ବି କିଛି କରିପାରିବ ନାହିଁ। ତ ସେଥିପାଇଁ ସେହିଭଳି ମଣିଷକୁ "ଏ ହେଲୋ" କହିକି ତୁମ ଲାଇଫ୍ରୁ ଗୋଇଠା ମାରିକି ବାହାର କରିଦେବ। ସେ ଯେମିତି କହିଥିଲା ଥିଲା ନା, "ଏ ହେଲୋ, ଏହିସବୁ ତୋ ଦ୍ୱାରା ହେଇପାରିବନି, ତୁ ତୋ ଲାଇଫ୍ରେ କିଛି କରିପାରିବୁନି", ତୁମେ ବି ତାକୁ ସେମିତି କହି ଗୋଇଠା ମାରିକି ବାହାର କରିଦେବ। ତ ସେକେଣ୍ଡ ଯାହା ଆସୁଛି, ତୁମ ପାର୍ଟନର ଯଦି ଓଲଟା ସିଧା କଥାବାର୍ତ୍ତା ସବୁବେଳେ କରୁଛନ୍ତି, ତ ଏହିଭଳି ପାର୍ଟନରକୁ ତୁମେ ତୁମ ଲାଇଫ୍ରୁ ଗୋଇଠା ମାରିକି ବାହାର କରିଦେବା ଦରକାର। ବହୁତ ଜଣ କୁହନ୍ତି ତାଙ୍କ ପାର୍ଟନର ଭଲରେ କଥାବାର୍ତ୍ତା କରୁନାହାନ୍ତି, ଆଗ ବହୁତ ଭଲ ଭଲ କଥାବାର୍ତ୍ତା କରୁଥିଲେ, କିନ୍ତୁ ଏବେ ସବୁଦିନ ଝଗଡ଼ା ଲାଗୁଛନ୍ତି, ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି। ଭାଇ, ମୁଁ ତ କହିବି, ଏମିତି ଲୋକକୁ ନା ତୁମେ ସମୟ ଅଛି ଏବେ ବି ଗୋଇଠା ମାରିକି ବାହାର କରିଦିଅ, କାହିଁକି ନା ଏମାନେ ବହୁତ ଖତରନାକ ମଣିଷ ହୋଇଥାନ୍ତି। କ'ଣ ପାଇଁ ନା ଗୋଟେ କଥା କହୁଛି, ଧ୍ୟାନ ସେ ଶୁଣ। ପ୍ରେମ ସେତେବେଳେ ହୁଏ ଫିଲିଙ୍ଗସ୍ ଯେତେବେଳେ ଆସେ। ତୁମ ପାର୍ଟନର କେତେ ବି ରେସପେକ୍ଟ କରନ୍ତୁ ନା କାହିଁକି, ତୁମ ଫିଲିଙ୍ଗସ୍ କେତେ ଆଗକୁ ଯାଉଛି ତାହା ପ୍ରେମ ଉପରେ ଡିପେଣ୍ଡ କରେ। ତୁମର କେତେ ଫିଲିଙ୍ଗସ୍ ଅଛି ତାଙ୍କ ଉପରେ, ତ ଏହି ସବୁକୁ ପ୍ରେମ ବଢ଼ାଇଥାଏ। ଆଉ ଯଦି ସେ ତୁମକୁ ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି, ତ ଘଣ୍ଟା କିଛି ବି ତୁମ ପ୍ରତି ଫରକ ପଡ଼ିବ ନାହିଁ କି ପ୍ରେମ ବଢ଼ିବ ନାହିଁ। କିନ୍ତୁ ଯେଉଁ ମଣିଷ ତୁମ ସହିତ କଥା ହେବା ପାଇଁ ଇଚ୍ଛା ନାହିଁ, ସେହି ମଣିଷ ତୁମକୁ କେବେ ବି ପ୍ରେମ କରିପାରିବ ନାହିଁ। ଏହା ଲେଖିକି ନେଇଯାଅ। ତ ସେଥିପାଇଁ ତୁମ ପାର୍ଟନର ଯଦି ଏମିତି ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି, ତ ଆଉ ଯଦି ତୁମେ ସେହି ସବୁ ଦେଖି ଦେଖି କିଛି କହୁନାହ, ତ ତୁମ ମାଇଣ୍ଡ କ'ଣ ଭାବିବ ଜାଣିଛ? ସେଇ ଜିନିଷ ବାରମ୍ବାର ହେଉଛି ତ ହେଇଚାଲୁ, ମୋର କିଛି ବି ଫରକ ପଡ଼ିବ ନାହିଁ। ଆଉ ଆମ ମାଇଣ୍ଡ ସେହି ସବୁ ଜିନିଷକୁ ଆକ୍ସେପ୍ଟ କରିନେବ, ଯାହାଫଳରେ ଆମେ ଲାଇଫ୍ରେ କିଛି କରିପାରିବା, ଆମ ଲାଇଫ୍ରେ ଆମେ ଆଗକୁ ଯାଇପାରିବା ନାହିଁ। ଆଉ କିଏ ବି ଆସି ଆମକୁ ଓଲଟା ସିଧା କଥା କହି ଚାଲିଯିବ, ଆମେ କିଛି କହିପାରିବା ନାହିଁ, କାହିଁକିନା ସେହି ସବୁକୁ ଆମେ ଆକ୍ସେପ୍ଟ କରିନିଅନ୍ତି। ତ ସେଥିପାଇଁ ଯଦି ତୁମ ପାର୍ଟନର ତୁମକୁ ଓଲଟା ସିଧା କଥାବାର୍ତ୍ତା କରୁଛନ୍ତି, ତ ବୁଝିଯିବ, ତାଙ୍କୁ ଗୋଇଠା ମାରିକି ତୁମେ ବାହାର କରିଦେବା ଦରକାର ତୁମ ଲାଇଫ୍ରେ, ଯଦି ତୁମେ ଖୁସିରେ ରହିବା ପାଇଁ ଚାହୁଁଛ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମ ପାର୍ଟନର ଅନ୍ୟଙ୍କ ଆଗରେ ତୁମର ଖରାପ କହୁଛନ୍ତି ଯଦି, ତାଙ୍କୁ ଗୋଇଠା ମାରିକି ସତରେ ବାହାର କରିଦେବା ଦରକାର। ଯେମିତିକି ତୁମ ତୁମ ପାର୍ଟନର ତୁମ ସାଙ୍ଗଙ୍କ ଆଗରେ, ତାଙ୍କ ସାଙ୍ଗଙ୍କ ଆଗରେ ବହୁତ ଖରାପ କଥା କହିଥାନ୍ତି, ତୁମେ ଏମିତି ସେମିତି, ତୁମେ ମୂର୍ଖ, ଏୟା ସେୟା, ତୁମେ ଏୟା କରିଛ, ସେୟା କରୁଛ, ତାଙ୍କ ପଛରେ ପଡ଼ିଛ, ଏୟା ସେୟା, ଏମିତି ଯଦି କହୁଛନ୍ତି, ତ ଭାଇ, ଏମିତି ମଣିଷଠୁ ତୁମେ ଦୂରରେ ରହିବା ଦରକାର। ଆଉ ଏହିଭଳି ମଣିଷକୁ ଗୋଇଠା ମାରିକି ପଛପଟୁ ବାହାର କରିଦେବା ଦରକାର। କାହିଁକିନା ଏମାନେ ଭବିଷ୍ୟତରେ ମଧ୍ୟ ଏମିତି ଚୁଗୁଲି କରିବେ। ତୁମେ କେତେ ବି ତାଙ୍କ ପାଇଁ ଭଲ ପାଅ, କେତେ ବି ତୁମେ ଭଲ କର, କିନ୍ତୁ ସେମାନଙ୍କ କାମ ହେଲା ତୁମକୁ ଖରାପ କହିବା, ଯାହାଫଳରେ ତୁମେ ଡିମୋଟିଭେଟ୍ ରହିବ ଆଉ ତୁମେ ଲାଇଫ୍ରେ କିଛି ବି ଆଗକୁ ବଢ଼ିପାରିବ ନାହିଁ। ଆଉ ବୁଝିଯିବ, ଯଦି ଏମିତି କୌଣସି ମଣିଷ କହୁଛି, ତ ତୁମ ଖରାପ କଥା ଅନ୍ୟଙ୍କ ଆଗରେ ବୁଝିଯିବ, ସେହି ମଣିଷ ତୁମ ପ୍ରତି ଟିକେ ବି ଫିଲିଙ୍ଗସ୍ ନାହିଁ। କାହିଁକିନା ସେ ତୁମକୁ ମିଛ ଭଲ ପାଉଛି, ତୁମ ଲାଇଫ୍କୁ ବର୍ବାଦ କରିବାକୁ ଚାହୁଁଛି। ତ ନେକ୍ସଟ ଯିଏ ଆସୁଛି, ନିଜ ଲାଇଫ୍କୁ ନେଇ ଯିଏ ସିରିୟସ୍ ହେଉନାହିଁ, ଏମିତି ମଣିଷକୁ ଗୋଇଠା ମାରିକି ବାହାର କରିଦେବା ଦରକାର। ସେ କିଏ ବି ହୁଅନ୍ତୁ, ତୁମ ପାର୍ଟନର ହଉ, ତୁମ ଲଭର ହଉ, ତୁମ କ୍ରସ୍ ବି ହଉନା କାହିଁକି। କ'ଣ ପାଇଁ ନା ସେମାନେ ତାଙ୍କ ଲାଇଫ୍ରେ କିଛି ବି ଡିସିସନ୍ ନିଅନ୍ତି ନାହିଁ, ଫ୍ୟୁଚର୍ ବିଷୟରେ କିଛି ଭାବନ୍ତି ନାହିଁ, ଖାଲି ବର୍ତ୍ତମାନ କଥା ଭାବନ୍ତି, ଖାଲି ତାଙ୍କ ଲାଇଫ୍ରେ ମଜା କରିବା ପାଇଁ ଚାହାନ୍ତି, ଆଉ କିଛି ବି ନାହିଁ। ବାସ୍ ଖାଲି ମୋବାଇଲ ଧରିବେ, ରିଲ୍ ଭିଡ଼ିଓ ବନେଇବେ, ଓଲଟା ସିଧା କଥାବାର୍ତ୍ତା କରିବେ, ଡ୍ୟାନ୍ସ କରିବେ, ଆଉ କିଛି ବି ନାହିଁ। ବାସ୍ ଏହିଭଳି ଲୋକଙ୍କଠୁ ଦୂରରେ ରହିବା ଦରକାର। କାହିଁକିନା ଫ୍ୟୁଚର୍ ବି ବନେଇବାର ଅଛି। ଯିଏ ଫ୍ୟୁଚର୍ ବନଉନାହିଁ, ତା ସହିତ ରହିକି କିଛି ଲାଭ ନାହିଁ। କାହିଁକିନା ଭବିଷ୍ୟତରେ ଏସବୁ ରହିବ ନାହିଁ। ସମୟ ବଦଳିବା ସହିତ ପରିସ୍ଥିତି ବି ବଦଳିବ। ଯେତେବେଳେ ପରିସ୍ଥିତି ବଦଳିବ ନା, କେହି ସାଙ୍ଗରେ ରହିବେ ନାହିଁ। ତ ସେଥିପାଇଁ ଯେଉଁ ପାର୍ଟନର ନିଜ ଲାଇଫ୍ ପାଇଁ ସିରିୟସ୍ ହେଉନାହିଁ, ଖାଲି ଓଲଟା ସିଧା କଥାବାର୍ତ୍ତା କରୁଛି, ଓଲଟା ସିଧା କାମ କରୁଛି, ଯେଉଁ ଜିନିଷର ଭ୍ୟାଲୁ ନାହିଁ ସେ କାମ କରୁଛି, ତ ବୁଝିଯିବ, ସେହି ମଣିଷକୁ ତୁମେ ଗୋଇଠା ମାରିକି ବାହାର କରିଦେବା କଥା। କାହିଁକିନା ୟାଙ୍କ ସହିତ ରହିଲେ ତୁମ ଲାଇଫ୍ ବର୍ବାଦ ହୋଇଯିବ, ତୁମ ଭବିଷ୍ୟତ ବର୍ବାଦ ହୋଇଯିବ। ଆଉ ଏହିଭଳି ଲୋକଙ୍କ ଠାରୁ ଦୂରରେ ରହିବା ଦରକାର। କ'ଣ ପାଇଁ ନା ଯେଉଁ ମଣିଷ ନିଜ କଥା କେବେ ଭାବିନଥାଏ ନା, ସେ ତୁମ କଥା କେବେ ବି ଭାବିନଥାଏ। ତ ଏହା ଟ୍ରୁ, ଏହା ସତ, ମାନିବାକୁ ପଡ଼ିବ। ତ ଯଦି ତୁମେ ତୁମ ଲାଇଫ୍ରେ ଖୁସି ରହିବା ପାଇଁ ଚାହୁଁଛ, ଯଦି ତୁମ ପାର୍ଟନର ପାଖରେ ଏହି ଚାରୋଟି ଗୁଣ ଅଛି, ତ ଭାଇ ତାଙ୍କୁ କୁହ। ନ କହିପାରିବ ଯଦି ଗୋଇଠା ମାରିକି ବାହାର କରିଦିଅ। କାହିଁକିନା ଏମାନେ ତୁମ ଲାଇଫ୍କୁ ପୁରା ଜାଳି ପୋଡ଼ିକି ପାଉଁଶ କରିଦେବେ। ଆଉ ତୁମେ ଯେତେ ଚାହିଁଲେ ବି ନା ଧୂଆଁ ବାହାରିବ ନା ନିଆଁ ଜଳିବ, ଲାଇଫ୍ ବର୍ବାଦ କରିଦେବେ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭିଡ଼ିଓକୁ ଲାଇକ୍ କରିଦିଅ। ତୁମେ ଲାଇକ୍ କରୁନ, କିଛି କରୁନ, ବାସ୍ ଲାଇକ୍ କରିଦିଅ। ଆଉ ଯଦି ଭଲ ନ ଲାଗିଲା, ଡିସଲାଇକ୍ କର, କିନ୍ତୁ କିଛି କରିକି ଯାଅ। ଲାଇକ୍ କର, ଡିସଲାଇକ୍ କର, କମେଣ୍ଟ କୁହ କେମିତି ଲାଗିଲା। କମେଣ୍ଟ ବକ୍ସ ଖୋଲା ଅଛି ୟାର, କିଛି ବି ଶୋଧିକି ଯାଅ, ମୁଁ ଆକ୍ସେପ୍ଟ କରିବା ପାଇଁ ରାଜି ଅଛି, ଭିଡ଼ିଓ ପସନ୍ଦ ନ ଆସିଲା ତ। ଆଉ ଭିଡ଼ିଓ ଭଲ ଲାଗିଲା ତ ଗୋଟେ ତାରିଫ ବାଲା କମେଣ୍ଟ କରିଦେବି। Thank you so much.